ପଶ୍ଚିମବଙ୍ଗରୁ ଓଡିଶାକୁ ଆଳୁ ରପ୍ତାନୀ ବନ୍ଦ ହେବା ଫଳରେ ସାରା ରାଜ୍ୟରେ ଆଳୁର ଦାମ ଅହେତୁକ ବୃଦ୍ଧି ପାଇଥିବା ବେଳେ ଆଜି ବାଲେଶ୍ୱର ଜିଲା ଯୋଗାଣ ବିଭାଗ ପକ୍ଷରୁ ଜଳେଶ୍ୱର ସହରରେ ଥିବା ବିଭିନ୍ନ ଆଳୁ ଗୋଦାମରେ ଚଢାଉ କରାଯାଇଛି। ଜିଲା ମୁଖ୍ୟ ଯୋଗାଣ ଅଧିକାରୀ ନିରୋଦ ରଞ୍ଜନ ଦାସଙ୍କ ନେତୃତ୍ୱରେ ଏହି ଚଢାଉ କରାଯାଇଛି। ଆଳୁ କିଲୋ ପ୍ରତି 32 ଟଙ୍କାରୁ ଅଧିକ ଦାମରେ ବିକ୍ରି କଲେ ଯୋଗାଣ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବିଭିନ୍ନ ଗୋଦାମରେ ଆଳୁ ମହଜୁଦ ରଖିଥିଲେ ମଧ୍ୟ ଧାର୍ଯ୍ୟ ଦାମଠୁ ଅଧିକ ଦାମରେ ବିକ୍ରି ହେଉଥିବା ଅଭିଯୋଗ ହେବାରୁ ଆଜି ଏହି ଚଢ଼ଉ କରାଯାଇଛି।
ହଁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ବର୍ତ୍ତମାନ ଆଳୁର ଟିକେ ସର୍ଟ ସପ୍ଲାଇ ରହୁଛି। ତ ସେଇ ସିଚୁଏସନ୍କୁ ମନିଟରିଂ କରିବା ପାଇଁ ମୁଁ ବାଲେଶ୍ୱର ବି ମାର୍କେଟରେ ଆମେ ସବୁ ବିଭିନ୍ନ ଜାଗାରେ ଆମେ ଚଢ଼ାଉ କରିଥିଲୁ ଏବଂ ଜଳେଶ୍ୱର ମାର୍କେଟ ଏବଂ ବିଭିନ୍ନ ଜାଗାରେ ଆମର ଜିଲ୍ଲା ସାରା ଆମର ସମସ୍ତ ଆମର ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ସମସ୍ତେ ତାଙ୍କ କାମରେ ସବୁ ଭିଜିଟ୍ କରୁଛନ୍ତି। ମୁଁ ପର୍ସନାଲି ବି ଆମର ଜଳେଶ୍ୱର ମାର୍କେଟରେ ମୁଁ ସବୁ ଯାଇକି ଦେଖିକି ଆସିଛି। ତ ଆମର ଯାହା ବି ଆମେ ଲୋକାଲି ଆମ ପାଖରେ ଯାହା ଷ୍ଟକ୍ ଅଛି, ସେଇ ହିସାବରେ ଆମେ ତାକୁ କଣ୍ଟ୍ରୋଲ କରୁଛୁ। ଆମେ କୋଅର୍ଡ଼ିନେଟ୍ କରିକି ତାକୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଏବଂ ପ୍ରାଇସିଂ ଉପରେ ଆମେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଦେଇଛୁ। ସମସ୍ତ ହୋଲସେଲର, ସମସ୍ତ ରିଟେଲରଙ୍କୁ ଆମେ ମିଟିଂ ଡାକିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ କୌଣସି ବେପାରୀମାନେ ସେମାନେ ଅଧିକା ଦରରେ ବିକ୍ରି କରିପାରିବେ ନାହିଁ। ଯଦି ବିକିବେ, ତାହେଲେ ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ମେସେଜ ତାଙ୍କୁ ଦିଆଯାଇଛି। ତ ହୋଲସେଲର ମାନେ ଯାହା ବି ଆଣୁଛନ୍ତି, ସେ ମିନିମମ୍ 4 ଟଙ୍କା 5 ଟଙ୍କାରେ ପ୍ରଫିଟ୍ ମାର୍ଜିନ୍ ରଖି ସେମାନେ ବିକ୍ରି କରିପାରିବେ। ତାଠୁ ଅଧିକା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ଲୋକାଲି ଆମ ପାଖରେ ଯାହା ଷ୍ଟକ୍ ଅଛି, ତାକୁ ଆମେ କୋଅର୍ଡ଼ିନେଟ୍ କରୁଛୁ। ମୋତେ ଲାଗୁଛି ଯେଉଁ ସମସ୍ୟା ହେଇଛି, ଦିନେ 2 ଦିନ ଭିତରେ ଆମର ସମାଧାନ ହେଇଯିବ। ଆମର ସରକାରୀ ସ୍ତରରେ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମର ଅଥରିଟି ମାନେ ଅଛନ୍ତି। ମିନିଷ୍ଟର ବି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ଶୁଣିଥିବେ। ତ ସମସ୍ତେ ଆଲୋଚନା କରୁଛନ୍ତି। ତ ଡେଫିନେଟଲି ମୋତେ ବର୍ତ୍ତମାନ ଆମ ପାଖରେ ଯାହା ଷ୍ଟକ୍ ଅଛି, ସେମିତି ଆକ୍ୟୁଟ୍ କଣ୍ଡିସନ୍ ନାହିଁ। ବର୍ତ୍ତମାନ 2-4 ଦିନ ଆମେ ଆରାମସେ ନେଇପାରିବା। ତ ଟିକେ ସର୍ଟ ସପ୍ଲାଇ ଯଦି ଆଗକୁ ରହିବ, ତାହେଲେ ଟିକେ ସମସ୍ୟା ହେଇପାରେ। ବଟ୍ ବର୍ତ୍ତମାନ ପାଇଁ ଆମେ ତାକୁ ମନିଟରିଂ କରିକି ତାକୁ ଇଏ କରୁଛୁ। ଆଉ ମୋତେ ଲାଗୁଛି ସମାଧାନ ହେଇଯିବ। ସେମାନେ ସମସ୍ତେ ଡିସ୍କସନ୍ କରୁଛନ୍ତି।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।